Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ପାପଡାହାଣ୍ଡି ବ୍ଲକ ଖବର ଉପରେ। ପାପଡାହାଣ୍ଡି ରେ ମାଁ ସରସ୍ଵତୀ ଙ୍କ ପୂଜା ଧୂମଧାମରେ ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ପାପଡାହାଣ୍ଡି ଡାଳିମ୍ବଦେଇ ମହାବିଦ୍ୟାଳୟ ପାପଡାହାଣ୍ଡି ଏବଂ ଶିରିସି ଗ୍ରାମ ପଞ୍ଚାୟତର ଶିରିସି ଗ୍ରାମ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଓ ଶିରିସି ପଞ୍ଚାୟତ ଅନ୍ତର୍ଗତ ସାରିସପଦର ୟୁପି ସ୍କୁଲ, ମୋକିଆ ଗ୍ରାମ ପଞ୍ଚାୟତ ମୋକିଆ ଗ୍ରାମର ହାଇସ୍କୁଲ ଏବଂ ୟୁପି ସ୍କୁଲରେ ଧୁମଧାମରେ ମା ସରସ୍ୱତୀଙ୍କ ପୂଜା ପାଳିତ ହୋଇଛି।
ମୋ ନାଁ ହେଉଛି ଭି ବି ରାଜୁ, ଆଉ UGUP school ମୋକିଆର ଜୁନିୟର ଟିଚରରେ ଅଛି। ଆଉ ଆଜି ସରସ୍ୱତୀ ପୂଜା ମହାଆଡ଼ମ୍ବର ସହିତ ପାଳନ କରାଗଲା। ଏହି ପୂଜାରେ ଆମର ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିଲେ। ଆଉ SMC ଆଉ ଗ୍ରାମ୍ୟ ଶିକ୍ଷା କମିଟି ଏପରି ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଆଉ ପୂଜା ଆନନ୍ଦରେ ସରିଲା। ଆଉ ପିଲା ସମସ୍ତେ ଭୋଗ ଖାଇଲେ। ଆଉ ଯାହା କିଛି ପିଲାଙ୍କୁ ଦେବା କଥା ସବୁ ଖାଇକି ଏବେ ବର୍ତ୍ତମାନ ଘର ଘରକୁ ପ୍ରସ୍ଥାନ କରୁଛନ୍ତି।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଖଣ୍ଡାଇ।
କ'ଣ କରନ୍ତି?
ମୁଁ କ୍ଲାସିକାଲ ଟିଚର ସ୍କୁଲର।
ଆଜ୍ଞା, ଆଜି ସରସ୍ୱତୀ ପୂଜାରେ କ'ଣ କରୁଛନ୍ତି?
ଆଜି ସରସ୍ୱତୀ ପୂଜାରେ ମୁଁ ଏହା କହିବାକୁ ଚାହୁଁଛି, ସମସ୍ତ ପିଲାମାନଙ୍କୁ ମୋର କହିବାର ଅଭିପ୍ରାୟ, ଏଇ ମା ବୁଦ୍ଧିଦାତ୍ରୀ ସିଦ୍ଧିଦାତ୍ରୀ, ସେ ଅଜ୍ଞାନ ଜନତାଙ୍କୁ ଜ୍ଞାନ ଲୋକକୁ ଆଣନ୍ତି। ତାଙ୍କର ପୂଜା ଆରାଧନା କଲେ ଆମକୁ ଶାନ୍ତି ମିଳେ, ଭକ୍ତି ମିଳେ, ଆମର ଜ୍ଞାନ ଉଦୟ ହୁଏ।
HM ଚାର୍ଜରେ ମକିଆ ସ୍କୁଲ।
କୋଉଠି? ଆଜି ସରସ୍ୱତୀ ପୂଜାରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କେମିତି ପାଳନ କଲେ, କେମିତି କଣ?
ସବୁ ଛାତ୍ରଛାତ୍ରୀ ଠୁଳ ହେଇକିରି ବ୍ରାହ୍ମଣ ଡକା ହେଲା, ହୋମ କରାହେଲା, ସବୁ ଷ୍ଟାଫ୍ ସହଯୋଗ କଲେ, ସବୁ ଛାତ୍ରଛାତ୍ରୀ ମଧ୍ୟ ସହଯୋଗ କରିକି ଆମେ ଭଲ ପାଳନ କଲୁ।
SMC ଆସିଥିଲେ। SMC।
ଦୀପକ କୁମାର ପ୍ରଧାନ। ମୁଁ ପାପଡାହାଣ୍ଡି ବ୍ଲକ ମକିଆ ହାଇସ୍କୁଲର ସହକାରୀ ଶିକ୍ଷକ।
ଆଜ୍ଞା, ଆଜି ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ହେଉଛି ମା ବାଗ୍ଦେବୀ ସରସ୍ୱତୀଙ୍କର ପବିତ୍ର ଶ୍ରୀପଞ୍ଚମୀ ପୂଜା। ଏହି ପୂଜାରେ ମା ବାଗ୍ଦେବୀଙ୍କର ପୂଜା ଫୁଲ ଧୁମଧାମରେ କରାଯାଏ। ଏଠାରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକଗଣ ସମସ୍ତେ ବାଗ୍ଦେବୀଙ୍କୁ ପୂଜା କରି ତାଙ୍କର ଆଶିଷ ଗ୍ରହଣ କରନ୍ତି ଏବଂ ସମସ୍ତଙ୍କ କିଭଳି ଭାବରେ ସେମାନେ ତାଙ୍କ ନିଜର ସ୍ମୃତି ଶକ୍ତି ବଢ଼େ।
ଗୌରାଙ୍ଗ ଚରଣ ପାଢ଼ୀ।
କାମ କ'ଣ କରନ୍ତି ଆଜ୍ଞା?
ପୂଜକ ମୁଁ ଜଣେ।
ଆଜ୍ଞା, ଆଜି ଶିରିସି ଗ୍ରାମ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଯୋଉ ପୂଜା ସରସ୍ୱତୀ ପୂଜାଟା କଲେ, କେମିତି କଲେ ଆଜ୍ଞା?
ବହୁତ ବଢ଼ିଆ ହେଲା ପୂଜାଟା। ଆଉ ସବୁ ବର୍ଷ ମଧ୍ୟ ସେମିତି ହେଉଥିଲା। ପ୍ରିନ୍ସିପାଲ ଆମର ରାମକୃଷ୍ଣ ପ୍ରିନ୍ସିପାଲ ଥିଲେ, ଆଉ ସଞ୍ଜୟ ଆଜ୍ଞା ଆମର ଥିଲେ, ଆଉ ସରୋଜ ଆଜ୍ଞା ଥିଲେ, ଆଉ ଅଜୟ ଆଜ୍ଞା ମଧ୍ୟ ଥିଲେ।
ପ୍ରଧାନ। ଅଜୟ। ଅଜୟ।
ବହୁତ ପ୍ରକାର ସବୁ ବର୍ଷ ମଧ୍ୟ ସାଜସଜ୍ଜା ଭଲ ହେଉଥିଲା। ପିଲା ମଧ୍ୟ ବହୁତ ସକାଳୁ ସକାଳୁ ଆସି, ରବିବାର ଛୁଟି ସିନା, ଛୁଟିରେ ମଧ୍ୟ ବହୁତ ପୂଜା ବହୁତ ସୁନ୍ଦର ଭାବେ ହୋଇଥିଲା।
ଆଜ୍ଞା।
ଏଇଟା ସବୁ ବର୍ଷ ଆମର ଭଲ ହେଉଥିଲା ଆଜ୍ଞା।
ଏଇଟା ଛାତ୍ରଛାତ୍ରୀ ମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଆମର ପାଏସ ଚାଲିଛି ବର୍ତ୍ତମାନ, ଭୋଜିର ଆୟୋଜନ କରାଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠି ରୋଷେଇରେ ଲାଗିଛନ୍ତି।
ପାପଡ଼ାହାଣ୍ଡିରୁ ଦେବାନନ୍ଦ ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.